ନମସ୍କାର, ମୁଁ ଜିତେନ ହାଁସଦା, ଓଡ଼ିଶା ଆଦିବାସୀ ମହାସଭାର ସଂଯୋଜକ। ଆଜି ଏହି ପ୍ରେସ୍ ମିଟ୍ ମାଧ୍ୟମରେ ମୁଁ ସମସ୍ତଙ୍କୁ ସୂଚାଇ ଦେବା ପାଇଁ ଚାହୁଁଛି, ଆସନ୍ତା 29 ଜାନୁଆରୀ 2021 ସକାଳ 6 ଘଟିକା ସମୟରୁ ସନ୍ଧ୍ୟା 6 ଘଟିକା ସମୟ ପର୍ଯ୍ୟନ୍ତ ମୟୁରଭଞ୍ଜ ବନ୍ଦର ଏକ ଆହ୍ୱାନ ଦିଆଯାଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଚଳିତ ବର୍ଷ ଯେଉଁ ଆଦିବାସୀ ଛାତ୍ରଛାତ୍ରୀମାନେ ଅନଲାଇନ୍ ଷ୍ଟାଇପେଣ୍ଡ ପୋର୍ଟାଲ ମାଧ୍ୟମରେ ଯେଉଁ ଆପ୍ଲାଏ କରୁଛନ୍ତି, ସେଥିରେ ଗୋଟିଏ ମାତ୍ର ଧର୍ମର ଉଲ୍ଲେଖ ରହିଅଛି, ଯାହାକି ଆମ ଭାରତ ସମ୍ବିଧାନରେ ଥିବା ଧାରା 25ର ଉଲ୍ଲଂଘନ କରାଯାଉଅଛି। ରାଜ୍ୟ ସରକାର କାହାର ଅନୁମତି ନେଇ ଏପରି ଚକ୍ରାନ୍ତ କରୁଛନ୍ତି, ଏହା ଆମେ ଜାଣିପାରୁନାହିଁ। ଗତ ବର୍ଷ ଯେଉଁ ପ୍ରେରଣା ଅନଲାଇନ୍ ପୋର୍ଟାଲ ଥିଲା, ସେଥିରେ ଭାରତର ସ୍ୱୀକୃତିପ୍ରାପ୍ତ 6 ଗୋଟି ଧର୍ମ ସହିତ ଅନ୍ୟାନ୍ୟର କଲମ ମଧ୍ୟ ରହିଥିଲା। କିନ୍ତୁ ଦୁଃଖର ବିଷୟ, ଏ ବର୍ଷ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ନୂଆ କରି ଲଞ୍ଚ ହେଇଛି। ଏଥିରେ ଗୋଟିଏ ମାତ୍ର ଧର୍ମ ହିନ୍ଦୁର ଉଲ୍ଲେଖ ରହିଛି, ଯାହାକି ଏକ ଧର୍ମାନ୍ତକରଣର ଏକ ଚକ୍ରାନ୍ତ ଚଳାଇଛନ୍ତି। କିନ୍ତୁ ଆମ ଓଡ଼ିଶାରେ ଥିବା ସମସ୍ତ ଆଦିବାସୀ ସଂଗଠନ ଏକତ୍ରିତ ହୋଇ ଓଡ଼ିଶା ଆଦିବାସୀ ମହାସଭା ନାମରେ ଏକ ସଂଗଠନ ପ୍ରାରମ୍ଭ କରିଅଛି। ଗତ 11 ତାରିଖ ଜାନୁଆରୀ ମାସ ଏକ ମେମୋରାଣ୍ଡମ୍ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ମେମୋରାଣ୍ଡମ୍ ଦିଆଯାଇଥିଲା। ଆମେ ସେଥିରେ ସ୍ପଷ୍ଟ ଭାବେ ଲେଖିଥିଲୁ ଯେ ଯଦି ଏକ ସପ୍ତାହ ମଧ୍ୟରେ ଏହାର କିଛି ପରିବର୍ତ୍ତନ ନ କରାଯାଏ, ତାହେଲେ ଆଗାମୀ ଦିନରେ ଏକ ଗଣଧାରଣା ଆମେ ଆରମ୍ଭ କରିବୁ। ଏବଂ ସେହି ପରିପ୍ରେକ୍ଷୀରେ ଆମେ 25 ତାରିଖ ଦିନ ଏକ ଗଣଧାରଣା ଉପଜିଲ୍ଲାପାଳ ବାମନଘାଟୀଙ୍କ କାର୍ଯ୍ୟାଳୟଙ୍କ ସମ୍ମୁଖରେ କରାଯାଇଥିଲା। ସେଥିରେ ମଧ୍ୟ ଆମେ ଏକ ମେମୋରାଣ୍ଡମ୍ ମାଧ୍ୟମରେ ଜଣାଇଥିଲୁ ଯେ 2 ଦିନ ମଧ୍ୟରେ ଯଦି ଆମର ରାଜ୍ୟ ସରକାର କୌଣସି ପଦକ୍ଷେପ ନ ନିଅନ୍ତି, ତାହେଲେ ଆଗାମୀ 29 ତାରିଖ ଦିନ ଆମେ ସର୍ବ ସ୍ତରରେ ମୟୁରଭଞ୍ଜ ବନ୍ଦର ଡାକରା ଦେବୁ। ଏବଂ ଆଜି 27 ତାରିଖ, 2 ଦିନ ବିତି ଯାଇଥିଲେ ସୁଦ୍ଧା ରାଜ୍ୟ ସରକାରଙ୍କର ଏ ବିଷୟରେ କୌଣସି ପ୍ରତିକ୍ରିୟା ନାହିଁ କି ପରିବର୍ତ୍ତନ ମଧ୍ୟ ନାହିଁ। ସେଥିପାଇଁ ଆମେ ବାଧ୍ୟ ହୋଇ ଓଡ଼ିଶା ଆଦିବାସୀ ମହାସଭା ଏହା ନିର୍ଦ୍ଧାରଣ କରିସାରିଛି ଯେ ଆସନ୍ତା 29 ତାରିଖ ସକାଳ 6 ଘଟିକା ସମୟରୁ ସନ୍ଧ୍ୟା 6 ଘଟିକା ସମୟ ପର୍ଯ୍ୟନ୍ତ ସମସ୍ତ ସ୍କୁଲ, କଲେଜ, ବ୍ୟାଙ୍କ, ଦୋକାନ ବଜାର, ଗମନାଗମନ ବ୍ୟବସ୍ଥା, ସବୁ ପ୍ରକାର ସରକାରୀ ସଂସ୍ଥା ବନ୍ଦ ରହିବ ବୋଲି ଆମେ ନିର୍ଦ୍ଧାରିତ କରିସାରିଛୁ। ଆମର ଏକମାତ୍ର ଦାବି, ଯଦି ସରକାର ସେଇ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ପରିବର୍ତ୍ତନ କରନ୍ତି, ତାହେଲେ ଆମେ ଆମର ନିଷ୍ପତ୍ତିକୁ ମଧ୍ୟ ବଦଳାଇ ଦେଇପାରିବୁ। କିନ୍ତୁ ଏପର୍ଯ୍ୟନ୍ତ ସେମାନେ ସେମିତି କୌଣସି ଆମକୁ ସୂଚନା ମିଳିନାହିଁ, ଯାହାଫଳରେ ଆସନ୍ତା 29 ତାରିଖକୁ ଆମେ ସର୍ବସମ୍ମତିକ୍ରମେ ସର୍ବସାଧାରଣ ସମସ୍ତଙ୍କ ସହଯୋଗରେ ଆମେ ଏଇଟା କାମନା କରୁଛୁ, କେମିତି ସର୍ବସାଧାରଣ ମଧ୍ୟ ଆମର ଏହି ବନ୍ଦକୁ ସଫଳ କରିବେ। ଏହା ହିଁ ଆମର ସମସ୍ତଙ୍କ ପାଖରେ ନିବେଦନ ରହୁଛି। ନମସ୍କାର।